ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଶାରଳାଙ୍କ କୃପାରୁ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିଯିବେନି, ଠିକ୍ ଅଛି? ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମିଠା ମିଠା କମେଣ୍ଟ ଦେଇ ନିହାତି ଜଣାଇ ପାରିବେ କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ଆଜି କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖ କ୍ରିଶୁ କେମିତି ତା ଦୁଷ୍ଟାମି କରୁଛି, ତା ବାବା ଉପରେ ଚଢ଼ିକି ପୁରା ଜମ୍ପ କରୁଛି। ତଳେ ବାବା ଶୋଇଛନ୍ତି। ଆଉ ଆମର ସକାଳୁ ଆଜି ଖାଇବା ପିଇବା ସରିଗଲାଣି, ଆସିକି ଟାଇମ୍ ହେଲାଣି 10:30, 11ଟା ପାଖାପାଖି ହେଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହ ଦେଖା କରିବିନି। ଆଜି କ'ଣ କ'ଣ ଆଇଟମ୍ ହେବ? ଆଜି ତ ନନଭେଜ୍ ଡେ, ତେଣୁକରି ନନଭେଜ୍ ଡେରେ ଆମର ମାଛ ତରକାରୀ ହେଇଛି। ଆଉ କିଏ ସବୁ ଆସିବେ କୁଣିଆ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଆଜି କ'ଣ ହେବ। କ୍ରିଶୁ ଟିକେ ହାଇ କରିଦେ ବାବା, ବାବା ହାଇ। ସେ ତ ବାବା ତାର ଖେଳୁଛି। ଓକେ, ଚାଲନ୍ତୁ ଦେଖିବା ଆଜି। ପିଲାମାନେ ଖାଇ ବଇଛନ୍ତି। ଦେଖ ଗୁଗୁ ଟିକେ ହାଇ କରିଦିଅ ଗୋଟା ଗୋଟା କିରି। ହଁ, ଏମାନେ ସମସ୍ତେ ଖାଇ ବଇଛନ୍ତି ମାଛ ବେସର ଆଣ୍ଡ ଭାତ। ଦେଖ ମୁଁ ଜଣ ଜଣଙ୍କୁ, ତିନି ଜଣଙ୍କୁ, ମୋର ତିନିଟା ଛୁଆ, ମୁଁ ତାଙ୍କୁ ଏବେ ବସି ଭୁଞ୍ଜେଇବି। ସବୁ ଭୁଞ୍ଜିବେ। ବଲୋ ତାତିଚିଲୋ, ଢୁ ଢୁ ହେଇ ତାତିଚିଲୋ, ଢୁ ଢୁ। କିସୁନା ଭାତଟା ଚକଡ଼ା ହବ। ଦେଖନ୍ତୁ ଆମର ଏବେ ଆଜି ପନିର ବି ହେଉଛି। ଆଳୁ ଭାଜି ନେଇଛି, ଏଠି ଅଦା, ଜିରା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଇଛି, ଦେଖିପାରୁଥିବେ। ଏବେ ମୁଁ ଆଳୁ ଭାଜିକି କାଢ଼ି ଦେଉଛି। ପନିର କାଟିକି ରଖାହେଇଛି, ତାକୁ ବି ଏବେ ଭାଜି ନେଉଛି। ଭଲ ଭାବରେ ଭାଜି ନେବି, ହାଲକା ଭାଜିବେ, ବେଶୀ ଟାଇଟ୍ କରିବେନି। ଦେଖିପାରୁଥିବେ ପନିର କେମିତି ଭଜା ହେଉଛି। ଏମିତି ହିଁ ରଖିକି କାଢ଼ିବେ, ଖାଇବାଟାକୁ ବଢ଼ିଆ ଲାଗିବ, ଟେଷ୍ଟି, ସ୍ମୁଥ୍ ସ୍ମୁଥ୍ ଲାଗିବ। ଆଉ ଏବେ ପନିର ଆଳୁ ସବୁ ଭଜା ସରିଯାଇଛି ଅଲରେଡ଼ି। ମସଲା କରିବା। ଏବେ ମୁଁ ମସଲା ପକାଇ ଦେଇଛି, ସେଇ ଅଦା, ଜିରା, ଟମାଟୋ ଓନ୍ଲି ଗ୍ରାଇଣ୍ଡିଙ୍ଗ, ଆଉ କିଛି ନାହିଁ। ଆ ଦେହରେ ଟିକେ ଯାହା ଆପଣ ମସଲା ରଖିଥିବେ ଆଉ ଅଲଗା ଏକ୍ସଟ୍ରା ଦେବେ। ଲୁଣ ହଳଦୀ ମୁଁ ଏବେ ଦେଇ ନେଇଛି, ଦେଖିପାରୁଥିବେ। ଆଉ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ମୁଁ ଦେଇଛି। ଆଉ ଇଏ ପାଣି ଟିକେ ଦେଇ ତାକୁ ଭଲରେ ଫୁଟେଇ ନେବେ। ମସଲା ହେବା ଯାଏଁ ତାକୁ ଟିକେ କଷିବେ। ଦେଖିପାରୁଥିବେ ମୁଁ କେମିତି କଷୁଛି। ବର୍ତ୍ତମାନ ଆ ଦେହରେ ମୁଁ ପନିର ଆଉ ଆଳୁ ଆଡ଼୍ କରିନେଇଛି, ଦେଖିପାରୁଥିବେ। ଏବେ ଦେଖ ପନିର ଆଳୁ ଆମର କଷା ଚାଲିଛି। ଏମିତି ହିଁ କଷିକି ଖାଇବେ, ବେଶୀ ପାଣି ଦେବେନି, ଅଳ୍ପ ଖାଲି ପାଣି ସିଝିବା ପାଇଁ ଦେବେ, ଆଉ ନହେଲେ ବେଶୀ ତରକାରୀ ଭଳିଆ କରିବେନି। ଆ ଦେହରେ କାଜୁ ବଟା, ଚାରୁମଗଜ ବଟା ସବୁ ଦେବେ, ପନିର ମସଲା ବି ଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆମର ମିଳିଲାନି ଦୋକାନରେ ଗାଁରେ, ତେଣୁକରି ଆମେ ସେମିତି ହିଁ କରି ଖାଇଛୁ। ଆକୁ ମୁଁ ଟିକେ ଘୋରେଇ ନେବି, ତାପରେ ପାଣି ଦେବି। ଯେତିକି ଆପଣ କ୍ୱାଣ୍ଟିଟି ପାଣି ଦେବେ, ତରକାରୀ ଭଳିଆ ଝୋଳ ରଖିବେନି। ମୁଁ ଏତିକି ପାଣି ଦେଇଛି, ମାନେ ପାଣି ମରିଯାଇଛି, ମରିଯିବ। ଆଉ ମୁଁ ଦେଖନ୍ତୁ ପନିର ଆମର ବନିଗଲା।
ଏକୁଟିଆ ବସି ଖାଉଛି ତାର ସାଧା ତରକାରୀ, ପନିର ତରକାରୀ ହେଇଛି, ଆଳୁ ପନିର। ଆଉ ଏଇଟା ବଢ଼ିଆ ଖାଇବା, ଏଇଟା କ'ଣ ଦହି କଡ଼ି ହେଇଛି, ବହୁତ ସୁନ୍ଦର ଲାଗେ ଆମ ଓଡ଼ିଆ ମାନଙ୍କର ଖାଇବା। ସବୁ ଖାଇଦେଲା, ଦେଖ କେମିତି ଖାଉଛି। ଅନନୁ ଉପରକୁ ଅନେଇ ଖାବେ, ଏଇଟା ତଳ ମୁହାଁ।
ସାଙ୍ଗମାନେ ଦେଖନ୍ତୁ ମୋ ଅବସ୍ଥା, ମୋତେ କାମ କରେଇ କରେଇ ସକାଳୁ। ଦେଖନ୍ତୁ ଝାଳରେ ଓଦା ହେଇଯାଇଛି, ଦେଖ। ଆଉ ସରପ୍ରାଇଜ, ଆମର ଆଜି କୁଣିଆ ଆଇଛନ୍ତି। ବାପା ଦେଖିଦେବେ।
କହୁନ ଆଜି ବାପା ଆଇଛନ୍ତି।
ହଁ, ମୋର ମନେ ନାହିଁ, ଆମ ଶ୍ୱଶୁର ଆଇଛନ୍ତି ଆଜି ଆମ ଘରକୁ।
ଆଜି ଆମ ଘରକୁ।
ଇଏ କଣ କରିବି? ଦେଖ ଇଏ ତମେ କ'ଣ କହୁନ ଆକୁ ଦେଖ, ଇଏ ଚୁଡ଼ା ବାଲି, ବର୍ତ୍ତମାନ ଚୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବେ। ତାଙ୍କ ପୁଅ, ପୁତୁରା, ଝୁଆରୀ, ଝିଅ ସବୁ ଖାଇବେ। ଦେଖ।
ସେ ନିଜେ ବି ଖାଇବେ ଟିକେ। ଶାଗୁ ଚୁଡ଼ା ଖାଇବେ।
ଆଉ ଇଏ ନୂଆ ଲୋକ ଟିକେ ହାଏ କରିଦିଅ।
ହାଏ।
ହଁ, ଆକୁ ଟିକେ ଭଲରେ ପାଖରୁ ଦେଖ। ଇଏ ଆମର ଏକମାତ୍ର ନଣନ୍ଦ ରାଣୀ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଉ ଆକୁ ବି ମୁଁ ଦେଖେଇ ନଥିଲି, ଇଏ ଆମର ଏକମାତ୍ର ଯା ରାଣୀ। ଆଉ ମତେ ବି ଦେଖ, ମୁଁ ତାଙ୍କର ଭାଉଜ, ମୁଁ ତାଙ୍କର ଯା।
ସରମ ହେଇଯାଉଛି।
ଆଉ ଛୁଆ ପିଲା ସବୁ ଭର୍ତ୍ତି।
ତା ବାବା କହୁଛି ବୁଢ଼ା ନାହିଁ ବାଦ କଣ ସେଠି କଣ ଲଙ୍କାରେ କଣ ହନୁମାନ ନିଆଁ ଲଗେଇଲା ଭଳିଆ କଣ କରୁଛ?
କଣ ବାଘ ନଥିଲେ ମିରିଗ ନଟ।
କଣ କରୁଛ ବୁଢା ନାହିଁ ସେ ବାରେ
ଆସୁ ପୁରା ଦେଖିବ କୋଉ କୋଉ ଗଛ ସବୁ ଭାଙ୍ଗିଛି।
ଛାତ ଉପରେ।
କୋଉଠି କାଲି କଣ ଛାଡିଥିଲା ମୋବାଇଲରେ ବା ଦେଖିଥିଲା, ଆଗକୁ ଦେଖୁଥିଲା, ତା ବାବା ପଛପଟେ ଦେଖିଲା।
ଓ, ଆମେ ଦି ଜଣ ଯାଇଥିଲୁ ଯୋଉ ଜଙ୍ଗଲ ବୁଲି।
ଜଙ୍ଗଲ ଜଙ୍ଗଲ।
ଆମେ ଜଙ୍ଗଲ ଯାଇଥିଲୁ। ଏବେ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି, ଛୁଆ ଖାଇବେ। ଠିକ ଅଛି, ଛୁଆ ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ମିଟ୍ କରିବି।
ନା।
ହେଲେ ବାବା, ତା ମାମା ଗୀତ ବୋଲିବ, ତା ପୁଅ ନାଚିବ।
ସେଠୁ
ଇରେ ବାବା, ମା ପୁଅଙ୍କୁ ଦେଖ
ଆର ହଉଛି କଣ ମୁଁ ଜାଣିପାରୁନି। ଛୋଟୁ ଛୋଟୁ ଛୋଟୁ, ଆରେ ନା, ଆରେ ନା, ମଣ୍ଟୁ ଖାଇବ, ମଣ୍ଟୁ ମଣ୍ଟୁ।
କଣ ହଉଛନ୍ତି। ଦେଖ, ଆମ ଘରେ ଆମର ଆଜି ହାଉସଫୁଲ। ଦେଖ, ହାଉସଫୁଲ ଆଜି ଆମ ଘରେ।
ତୋ ଗଭରୁ ଗଜର ତୋର ଖସିଗଲା ରେ। କୁକୁରକୁ ବି ତେଲ ଦେଲେ।
ଏଇ ନାଚିଲା ନାଚିଲା ନାଚିଲା।
ଏଇ ହାତ ମାରୁଛି ଗାଡ଼ି।
ଏଇ ଗୁଡୁନୁ, ଗୁଡୁନୁ, ଇଆଡ଼େ ଆସ, ହାଏ କର। ଇ ଇ ଦେଖ, ଏତେ ଦିନ ପରେ ଆଉ ପାଟି ଫିଟିଛି।
ହାଏ।
ଦେଖ ଦେଖ ଏ ଛୁଆକୁ। ଗୁଡୁନୁ ଆମର ହଉଛନ୍ତି ଏମ୍ ଅଭିଲିପ୍ସା, ସେ ହେଲେ ଭାଣିଜୀ ଆମର ଏକମାତ୍ର।
ସେ ମଣ୍ଟୁ ଉପରେ ବଇଛି।
ମୋ ପୁଅ ଦେଖ କେମିତି କରୁଛି।
ମଣ୍ଟୁକୁ ଟିକେ ଗେଲା କରିଦେଲୁ।
ଲୁଲୁ ପଡ଼ିଗଲା, ଗେଲ କର।
ଭଗବାନ, ଇଏ ମତେ ମାରିଦେଲା।
ୟାକୁ ୟାକୁ ଦେଖ, ଇଏ କଣ ହଉଛି ଦେଖ।
ଇଏ ଚୋରଟା ଖାଲି।
କଣ କହୁଛି
ସେ ମଣ୍ଟୁ କତିକି
ମଣ୍ଟୁ? ମଣ୍ଟୁ ଉପରେ କଣ ସମେତ ମଣ୍ଟୁ
ପଳେଇଆ, ଛୋଟୁ ପଳେଇଆ।
ଦେଖ କଣ ହଉଛନ୍ତି। ମଣ୍ଟୁକୁ ଆଜି ଫଟେଇ ଦେବେ ଲାଗୁଛି। ଦେଖ, ଏମିତି ଆମ ଘରେ ଆଜି ମସ୍ତି ଚାଲିଛି। ଦେଖେ आगे आगे क्या होता है, आप देखते जाओ।
ବର୍ତ୍ତମାନ ଅଣ୍ଡା ତରକାରୀ ପାଇଁ ମସଲା ରେଡ଼ି ହେଉଛି। ଆମେ ତାକୁ ରାତିରେ ଖାଇବୁ। ଆଳୁ ସିଝା ତା ତଳେ ମୁଁ ଅଣ୍ଡା ଘୋଡ଼େଇ ଦେଇଛି, ଆମ ଛୁଆ ଦେଖିଲେ କାନ୍ଦିବନି। ଗୋଟା ସିଝା ଆଳୁ ଦେଇଛି, ତରକାରୀଟା ଭଲ ଟେଷ୍ଟି ଲାଗିବ, ଟେଷ୍ଟି ଲାଗେ। ଗୋଟା ଅଣ୍ଡା, ଗୋଟା ଆଳୁ, ଟିକେ ଛଣ ଛଣ କରିଦେବା। ଏମିତି ପୁରା ଆଳୁ ଦମ କରି ଖାଇବା ମଜା ଆସିବ ନା। ଛୋଟ ଛୋଟ ଆଳୁ ଦେଖନ୍ତୁ କେତେ ଟେଷ୍ଟି। ମାଇଁଙ୍କ ଦେହରେ କଣ କୁକୁର ଖାଇବ, ଜଲ୍ଦି ଆସ। ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ପାଣି ଦେଇଦେବା। ଅଣ୍ଡା ଫଣ୍ଡା ସବୁ ସିଝି ଯାଇଛି ଆଳୁ ତ ଖାଲି ଅଳ୍ପ ପାଣି ଦେଇ ଫୁଟେଇଲେ ତରକାରୀ ରେଡ଼ି ହେଇଗଲା। ଗୋଟେ ଘୋଡ଼େଇ ଦେବା, ଫୁଟିଗଲେ ତରକାରୀ ରେଡ଼ି, ଖାଇଲା ବେଳେ ଦେଖିବି। ଓକେ।
ବର୍ତ୍ତମାନ ଆମର ଖିଆ ପିଆ ସରିଯାଇଛି। ଏ ଦେଖ, ଗୁଗୁ ବସି ଖାଉଛି। ହଁ, କଣ ଖାଉଛ?
ବାପା କହିଲେ ଅଣ୍ଡା।
ଏ କିଏ ଦେଇଥିଲା ଅଣ୍ଡା? ଓ, ଅପା ଖୁଆଇ ଦେଇଥିଲା। ମୁଁ କହିଲି ତୋ ବାପା ଦେଇଥିଲେ ଅଣ୍ଡା ଶୁଭିଲା ମତେ। ଆଉ କାହା ଅଣ୍ଡା ଖାଉଛ?
ଆମ ବାପା ଆଣିଛି।
ତମ ବାପା ଆଣିଛନ୍ତି? ଏ ଆଉ ଟିକେ ତମେ କଣ କହିବ? ଏ ଗୁଗୁ ଟିକେ ମୋ କଣ କହିବେ ଟିକେ, ଗୁଗୁ ଟିକେ କହିଦେଲ। ସେ ବୁଝିପାରିଲେନି ବା, ଏମିତି କହିଲେ ସେ ଡରିଯିବେ। ଭଲରେ କୁହ।
ନାଇଁ କରିବା, କମେଣ୍ଟ କରିଦେ।
ତାପରେ ସବସ୍କ୍ରାଇବ କରିବାକୁ ଭୁଲି ଯିବେନି। ଆଉ ଗୁଡୁନ ବି କହିବେ, ଗୁଡୁନ ଟିକେ କଣ କୁହ।
ହାଏ ଗାଇସ୍, କାହ୍ନୁମୁନି ଓଡ଼ିଆ ବ୍ଲଗକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।
ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଏପିସୋଡକୁ। Bye bye.